ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଏମିତି ଗୋଟେ ଟପିକ୍ ପଢ଼ିବା ଯେଉଁଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ହେଇଗଲା ଆମର ସବୁ ଏବେ GD ଚାଲିଛି, GD exam ଆସିବ, ତାପରେ SSC, RRB, ଏ ତିନି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଇମ୍ପୋର୍ଟାଣ୍ଟ ମାନେ ଏଇଟା ଏବେ ଏବେ ରିସେଣ୍ଟଲି ହେବ। ତେଣୁକରି ଯିଏ ଯିଏ GD ପକାଇଛନ୍ତି, SSC GD ପକାଇଛନ୍ତି, SSCର ଯେତେ ପୋଷ୍ଟ, ଅଲଗା ପୋଷ୍ଟ ପକାଇଛନ୍ତି, RRB, railway ହେଇଗଲା, ଯେଉଁମାନେ ପକାଇଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସେମାନଙ୍କ ପାଇଁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ନିଆଯାଇଛି, ଯେଉଁଟା ଖାଲି ଏକ୍ଜାମ୍ରେ ଆସିବ। ଆଉ ଯେଉଁ ଏ କୋଶ୍ଚିନ୍ ମାନେ ଏକ୍ଜାମ୍ରେ ଆସି ସାରିଛି ଆଉ ଏଇ କୋଶ୍ଚିନ୍ ମାନେ ଏକ୍ଜାମ୍ରେ ଆସିବ ଆଗାମୀ ଏକ୍ଜାମ୍ରେ। ତେଣୁକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣଙ୍କର ନଲେଜ ବଢ଼ିଯିବ ଏଠି। ଆଜି ପଢ଼ିବା ଏସିଆ ମହାଦେଶ ବିଷୟରେ। ଏସିଆ ମହାଦେଶ କ'ଣ? ଏସିଆ ମହାଦେଶର ଦେଖନ୍ତୁ, ଏଇଟା ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶର ମ୍ୟାପ୍ଟା ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଆଉ ବିଶ୍ୱର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଏସିଆ ହେଉଛି largest continent in the world. ଏହା ଟୋଟାଲ୍ 29.5% ଜାଗା ରହିଛି। ମାନେ ଏସିଆ ମହାଦେଶଟା କ'ଣ ସବୁଠାରୁ ବଡ଼ ଏରିଆ, ବିଶ୍ୱର ସବୁଠାରୁ ବଡ଼ ଏରିଆ, ମାନେ ସବୁଠାରୁ ବୃହତ୍ତମ କଣ୍ଟିନେଣ୍ଟ ହେଉଛି ବା ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ। ଟୋଟାଲ୍ 29.5%, 29.5% ଯେତେ ଏରିଆ ଅଛି ବିଶ୍ୱରେ, ପୃଥିବୀର ଯେତେ ଏରିଆ, 29.5% ହେଉଛି ଏସିଆ ମହାଦେଶ କଭର କରୁଛି। ଏଇଟା ହେଉଛି ଏସିଆ ମହାଦେଶ କଭର କରୁଛି ଥିବା ଏରିଆ। କିନ୍ତୁ ଗୋଟେ ଗୋଟେ ବହିରେ କ'ଣ ହୁଏ, 30% ବି ଦିଆଯାଇଥାଏ। 30% କି 29.5% କି 30.5% ଏମିତି ଯଦି ଥିଲା, ଏଇ ଯେଉଁ ଯାହା ବି ଅପସନ୍ରେ ଥିବ, 30ର ଆଖାପାଖି ଯାହା ବି ଅପସନ୍ରେ ଥିବ, ତାହାକୁ ଟିକ୍ ମାରିବ, ଭୁଲ ହେବନି କୋଶ୍ଚିନ୍। ଏହି ମହାଦେଶରେ ସମୁଦାୟ 48ଟି ଦେଶ ରହିଛି। ଛୋଟରୁ ବଡ଼, ଛୋଟ ବଡ଼ କରି 48ଟି ଦେଶ ରହିଛି ଏହି ମହାଦେଶରେ। ଏସିଆ ମହାଦେଶ ଟୋଟାଲ 48ଟା ଦେଶ, ସବୁଠାରୁ ବଡ଼ ଦେଶ, ବଡ଼ ମହାଦେଶ। ଏଠାରେ ଦୁନିଆର 60% ଲୋକ ବାସ କରନ୍ତି। ଦୁନିଆରେ, ପୃଥିବୀରେ ଯେତେ ପପୁଲେସନ୍ ଅଛନ୍ତି, ପୃଥିବୀ ଯେତେ ପପୁଲେସନ୍, ଏସିଆ ମହାଦେଶରେ ଏତେ କମ୍ ଜାଗାରେ 30%ରେ, 30% ଏରିଆରେ କେତେ 60% ଲୋକ ବାସ କରୁଛନ୍ତି। ସବୁଠାରୁ ବେଶୀ ପପୁଲେସନ୍ ଏସିଆ ମହାଦେଶରେ ଏକା ବାସ କରୁଛନ୍ତି। ବୁଝିପାରିଲେ? ବୁଝିଲା ନା ନାହିଁ? ତାପରେ ଲୋକ ସଂଖ୍ୟା ହିସାବରେ ମଧ୍ୟ ଏହା ସବୁଠାରୁ ବଡ଼ ମହାଦେଶ। 60% ଲୋକମାନେ ବହୁତ ବଡ଼ ହେଉଥିବ। 60% ଲୋକମାନେ ବହୁତ ବଡ଼ ମହାଦେଶଟା ଏଇଟା। ଏହି ମହାଦେଶ ସବୁଠାରୁ ହିନ୍ଦୁ ଲୋକ ବାସ କରନ୍ତି। ଏସିଆ ମହାଦେଶ ସବୁଠାରୁ ହିନ୍ଦୁ ମହାଦେଶ କହିଲେ ବି ଚଳିବ। ହିନ୍ଦୁ ଲୋକ ବେଶୀ ବାସ କରନ୍ତି। ହିନ୍ଦୁ ହେଉଛି 26.1%, ତାପରେ ମୁସଲିମ ହେଉଛି 25%। ଏଇଟା ଦୁଇଟା ମେଜର ପପୁଲେସନ୍ ଏଇ ମହାଦେଶରେ ଅଛନ୍ତି, ହିନ୍ଦୁ ଓ ମୁସଲିମ। ହିନ୍ଦୁ 25%, ହିନ୍ଦୁ 26.1% ଆଉ ମୁସଲିମ ହେଉଛି 25%। ଆଉ କାଜିକିସ୍ତାନ ଏମାନେ ସବୁ ହେଉଛି ମୁସଲିମ ଦେଶ। ଆମର ଯେଉଁ ରହିଗଲା ଇଣ୍ଡିଆ ହେଇଗଲା, ଶ୍ରୀଲଙ୍କା, ନେପାଳ, ଏମାନେ ହେଉଛି ସବୁ ହିନ୍ଦୁ, ମାନେ କିଛି କିଛି ହିନ୍ଦୁ ଅଛନ୍ତି। ଇଣ୍ଡିଆରେ ତ ପୁରା ହିନ୍ଦୁ, ମୁସଲିମ ବି ଅଛନ୍ତି, ସେମିତି ମିଶି ମିଶିକି ଅଛନ୍ତି। ଆଉ ତାପରେ Asia is bounded on the east by the Pacific Ocean, on the south by the Indian Ocean, and other north by the Arctic Ocean. ବୁଝିପାରିଲେ? ଏଇଟା ଗୋଟେ ବହୁତ ବହୁତ ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଉଛି ଏଇଟା। ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଇଟା ଇଂଲିଶରେ ଲେଖିଛି, ଓଡ଼ିଆରେ ଲେଖାଯାଇନି କି ନାହିଁ। ଏଇଟା ଏସିଆ ମହାଦେଶ ଯେଉଁ ଅଛି, ତାପରେ ଇଷ୍ଟରେ କ'ଣ ଅଛି? ଇଷ୍ଟରେ କିଏ ଆଗ କଭର କରିଛି? ମାନେ ଏଇଟା ଏସିଆ ମହାଦେଶକୁ କିଏ ଇଷ୍ଟରେ କଭର କରିଛି? ଇଷ୍ଟରେ କଭର କରିଛି ଆମର ପେସିଫିକ୍ ଓସେନ୍। ପେସିଫିକ୍ ଓସେନ୍ ସାଉଥରେ କଭର କରିଛି ଇଣ୍ଡିଆନ୍ ଓସେନ୍, ସାଉଥରେ ଇଣ୍ଡିଆନ୍ ଓସେନ୍ କଭର କରିଛି ଆଉ ନର୍ଥରେ କଭର କରିଛି ଆଟଲାଣ୍ଟିକ୍ ଓସେନ୍। ବୁଝିପାରିଲେ? ଏଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନର୍ଥରେ କିଏ କଭର କରୁଛି, କିଏ ବାଉଣ୍ଡରୀ ଦେଇଛି ଏସିଆ ମହାଦେଶକୁ? ଏଥିପାଇଁ ଏସିଆ ମହାଦେଶକୁ ପ୍ରଥମେ ପ୍ରଥମେ ଅଲଗା ଲୋକ ଆସିପାରୁନଥିଲେ। କାହିଁକି ମାନେ ଏଇଟା ସବୁ ଜଳପଥରେ ପୁରା ଘେରିକି ରହିଛି। ଚାରିଆଡ଼େ ତା ଅଛି, କ'ଣ ଅଛି? ସମୁଦ୍ର ଅଛି। ତେଣୁକରି ଏଟାକୁ ଡିସ୍କଭର କରିବାଟା ବହୁତ କଷ୍ଟ। ବୁଝିପାରିଲେ? ତାପରେ a commonly accepted division place Asia to the east of the Suez Canal, separating from the Africa. ଇଷ୍ଟରେ ଆଉ ଗୋଟେ ରହିଛି। ଇଷ୍ଟରେ ସୁଇଜ୍ କେନାଲ ଅଛି ଇଷ୍ଟରେ। ଏସିଆ ମହାଦେଶର ଇଷ୍ଟରେ କ'ଣ ଅଛି? ଗୋଟେ ସୁଇଜ୍ କେନାଲ ରହିଛି, ଯାହା ଏସିଆ ଓ ଆଫ୍ରିକାକୁ ମହାଦେଶକୁ ଡିଭାଇଡେଡ଼ କରେ। କ'ଣ, କେଉଁ କେନାଲ? ସୁଇଜ୍ କେନାଲ। ଏଇଟା ହେଉଛି ବିଶ୍ୱର ସବୁଠାରୁ ବଡ଼ କେନାଲ, ଲଙ୍ଗେଷ୍ଟ କେନାଲ। ତ ଏ ବିଷୟରେ ବି ଆସିବ, ଏ ବିଷୟରେ ବି ଟପିକ୍ ଅଛି, ଏ ବିଷୟରେ ବି ପଢ଼ିବା। ତେଣୁକରି ଭିଡ଼ିଓକୁ ଚାଲ ଆଗକୁ ଦେଖିବା। ଏସିଆ ମହାଦେଶରେ ଦେଖିବା, ଏହାର ସବୁଠାରୁ ବଡ଼ ଦେଶ ହେଉଛି ଚୀନ। ଚୀନ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଦେଶ। ଏଇଟା ଦେଖନ୍ତୁ, ଚୀନଟା କେତେ ଆକାର ଅଛି ଦେଖନ୍ତୁ। ଏଇଟା ସବୁଠାରୁ ବଡ଼ ଦେଶ ଚୀନ। ତାପରେ ମାଲଦ୍ୱୀପ୍ସ ହେଉଛି ଏହାର ସବୁଠାରୁ ଛୋଟ ଦେଶ। ମାଲଦ୍ୱୀପ୍ସ, ଏସିଆ ମହାଦେଶର ସବୁଠାରୁ ଛୋଟ ଦେଶ ହେଉଛି ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସଟା କେଉଁଠି ଅଛି? ଏଇଟା ହେଉଛି ଇଣ୍ଡିଆ ହେଲା, ଏଇଟା ହେଉଛି ଶ୍ରୀଲଙ୍କା ହେଲା, ଏଇଟା ହେଉଛି ମାଲଦ୍ୱୀପ୍ସଟା। ମାଲେ ହେଉଛି ତାର କ୍ୟାପିଟାଲ। ସବୁଠାରୁ ଏସିଆ ମହାଦେଶ ସବୁଠାରୁ ଛୋଟ ଦେଶ ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସଟା ହେଉଛି କ'ଣ? ଇଣ୍ଡିଆର ବହୁତ ତଲେ ଅଛି। ଏଇଟା ହେଉଛି ଗୋଟେ ଦ୍ୱୀପପୁଞ୍ଜ ଦେଶ, ମାନେ ଏଇଟା ଗୋଟେ ଲ୍ୟାଣ୍ଡ ଏରିଆ ଅଛି, ତା ଚାରିଆଡ଼େ କ'ଣ ଅଛି? ୱାଟର ଅଛି, ସରାଉଣ୍ଡେଡ଼ ବାଇ ୱାଟର। ଏଟାକୁ ଆସିବା ପାଇଁ ଫ୍ଲାଇଟ୍ ଆସିବାକୁ ପଡ଼ିବ କି ଜାହାଜରେ ଆସିବାକୁ ପଡ଼ିବ। ବହୁତ ଛୋଟ ଦେଶଟା, ବୁଝିପାରିଲେ? ତାପରେ ଦେଖିବା, ଏହି ମହାଦେଶର ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଟି ସିକିଆଙ୍ଗ। ୟାଙ୍ଗଟି ସିକିଆଙ୍ଗ ଏସିଆ ମହାଦେଶର ସବୁଠାରୁ ଲଙ୍ଗେଷ୍ଟ ରିଭର ବା ସବୁଠାରୁ ଲମ୍ବା ନଦୀ ହେଉଛି କ'ଣ? ୟାଙ୍ଗଟି ସିକିଆଙ୍ଗ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ଏଇଟା କେଉଁ ଦେଶରେ ଅଛି, ଏଇଟା ବି କ୍ୱେଶ୍ଚିନ୍ ଆସିବ। ଏଇଟା ଚୀନ ଦେଶରେ ଅଛି, ଚୀନରେ ଅଛି ଏଇଟା। ଆଉ ଏଇଟା କେଉଁ ମହାଦେଶରେ ଅଛି? ଏସିଆ ମହାଦେଶ, ବୁଝିପାରିଲ? ତାପରେ ମାଉଣ୍ଟ ଏଭରେଷ୍ଟ ହେଉଛି ଏସିଆ ମହାଦେଶ ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍, ହାଇଏଷ୍ଟ ପଏଣ୍ଟ। ଦେଖନ୍ତୁ, ଏଇଟା ଗୋଟେ ମହାଦେଶ, ଏଇଟା ଗୋଟେ ସ୍ଥଳପଥ ଅଛି, ଏଇଟା ଗୋଟେ ସ୍ଥଳ ଅଛି, ସ୍ଥଳ ଏରିଆ ଅଛି। କେଉଁଠାରେ ଗୋଟେ ପାହାଡ଼ ଅଛି ମାନେ ଉଚ୍ଚା ହେଇଯିବ, କେଉଁଠାରେ ସମୁଦ୍ର ଅଛି ମାନେ ଏଇଟା ଗଭୀର ହେଇଯିବ, ବୁଝିଲେ? ଏଇଟା ମାନେ ଯଦି ଏସିଆ ମହାଦେଶ ହେଲା, ବୁଝିଲ? ଏଇଟା ହେଉଛି ଏସିଆ ମହାଦେଶ, ମାନେ ଏଇଟା ସବୁଠାରୁ ହାଇଏଷ୍ଟ ପଏଣ୍ଟ କ'ଣ କହିବା? ମାଉଣ୍ଟ ଏଭରେଷ୍ଟ ସବୁଠାରୁ ହାଇଏଷ୍ଟ ପଏଣ୍ଟ। ଏସିଆ ମହାଦେଶ ସବୁଠାରୁ ହାଇଏଷ୍ଟ ପଏଣ୍ଟ, ସବୁଠାରୁ ଟପ୍ରେ ଅଛି ମାଉଣ୍ଟ ଏଭରେଷ୍ଟ। ସବୁଠାରୁ ଲୋଏଷ୍ଟ ପଏଣ୍ଟ ଅଛି, ଲୋଏଷ୍ଟ ମାନେ ସବୁଠାରୁ ଡିପ୍ରେ ଅଛି ଡେଡ୍ ସି। ଡେଡ୍ ସି ସବୁଠାରୁ ଡିପ୍ରେ ଅଛି ଆଉ ଟପ୍ରେ ଅଛି, ମାନେ ହାଇଏଷ୍ଟ ପଏଣ୍ଟ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହାଇଏଷ୍ଟ ପଏଣ୍ଟ ହେଉଛି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ। ଆଉ ସବୁଠାରୁ ଡିପେଷ୍ଟ ବା ସବୁଠାରୁ ଡିପେଷ୍ଟ ପଏଣ୍ଟ ହେଉଛି ଡେଡ୍ ସି, ବୁଝିଲେ? ଏଇଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏସିଆ ମହାଦେଶର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେତେ ବି ଆମର ଏକ୍ଜାମ୍ରେ ଆସିବ, ଏମିତି ଏକା ପଚାରିବ, ହାଇଏଷ୍ଟ ପଏଣ୍ଟ ଆଉ ଡିପେଷ୍ଟ ପଏଣ୍ଟ, ଆଉ କେତେ କେତେ ବି ପଚାରିବ। ତ ମାଉଣ୍ଟ ଏଭରେଷ୍ଟର ହାଇଏଷ୍ଟ ପଏଣ୍ଟ, ମାଉଣ୍ଟ ଏଭରେଷ୍ଟ କେତେ ମିଟର ଉଚ୍ଚରେ ଅଛି? 8849 ମିଟର ଉଚ୍ଚରେ ଅଛି ଭୂମିଠାରୁ। କେତେ ଗୋଟେ ଗୋଟେ ଠାରେ 8850 ବି ଲେଖା ହେଇଥାଏ। ଏଇଟା ଯେଉଁ ଯାହା ବି ଏକ୍ଜାମ୍ରେ ଆସିଲା, ତାହାକୁ ବି ଲେଖିଦେବେ, କିଛି ଅସୁବିଧା ନାହିଁ, ଆରାମରେ ଠିକ୍ ହେଇଯିବ। ତ ଏଇଟା କେଉଁ ଦେଶରେ ଅଛି? ଏହା ହେଉଛି ନେପାଳ ଦେଶରେ ଅଛି। ଏଇଟା ହେଉଛି ମାଉଣ୍ଟ ଏଭରେଷ୍ଟ। ଦେଖନ୍ତୁ, ଏଇଟା ହେଉଛି ହିମାଳୟ ପର୍ବତରେ ଅଛି, ହିମାଳୟ ପର୍ବତରେ ଅଛି। ହିମାଳୟ ପର୍ବତକୁ ବହୁତ ଗୋଟେ ଦେଶ ଏଇଟା କରିଛି। ଚୀନ ହେଇଗଲା, ତାପରେ ନେପାଳ ହେଇଗଲା, ଭୁଟାନ ହେଇଗଲା, ଇଣ୍ଡିଆର କେତେ ଅଂଶ ଟଚ୍ ହେଇଛି, ବୁଝିଲେ? ଏସିଆ ମହାଦେଶ ସବୁଠାରୁ ଡିପେଷ୍ଟ ପଏଣ୍ଟ ହେଉଛି ଡେଡ୍ ସି। ଏଇଟା ହେଉଛି ଲ୍ୟାଣ୍ଡମାର୍କ ଏରିଆ, ଆପଣଙ୍କୁ ବୁଝେଇଥିଲି ଆଉ ଥରେ। ଏଇଟା ଲ୍ୟାଣ୍ଡମାର୍କ ଏରିଆ ମାନେ ଏଇଟା ହେଉଛି ଟପ୍ରେ ଗୋଟିଏ ଥିବ, ବୁଝିଲେ? ଡିପ୍ରେ ଗୋଟିଏ ଥିବ। ସବୁଠାରୁ ହାଇଏଷ୍ଟ ମାନେ ସବୁଠାରୁ ଯେ ହାଇଟ୍ରେ ଅଛି ତାହା ହେଉଛି ମାଉଣ୍ଟ ଏଭରେଷ୍ଟ, ଆଉ ସବୁଠାରୁ ଡିପ୍ରେ ଅଛି ଡେଡ୍ ସି, ବୁଝିଲେ? ଡେଡ୍ ସି ସବୁଠାରୁ ଡିପ୍ରେ ଅଛି, ମାଉଣ୍ଟ ଏଭରେଷ୍ଟ ସବୁଠାରୁ ହାଇଟ୍ରେ ଅଛି। ମାଉଣ୍ଟ ଏଭରେଷ୍ଟ 8850 କିମ୍ବା 8849, ଯାହା ବି ଏକ୍ଜାମ୍ରେ ପଡ଼ିବ ଲେଖିଦେବ। ଆଉ ଡେଡ୍ ସିର ଗଭୀର କେତେ? 395 ମିଟର, ବୁଝିପାରିଲେ? ତ ଆଗକୁ ଯିବା। ଡେଡ୍ ସି କେଉଁ କେଉଁ ଦେଶରେ ଟଚ୍ ହେଇକି ଅଛି? ଜର୍ଡ଼ାନରେ ଟଚ୍ ହେଇଛି, ଇସ୍ରାଏଲ, ଏମିତି ଗୋଟେ ବହୁତ ଦେଶରେ ଟଚ୍ ହେଇଛି ଡେଡ୍ ସିଟା। ତ ଏସିଆ ମହାଦେଶର ସବୁଠାରୁ ବଡ଼ ହ୍ରଦ ହେଉଛି କେପ୍ସିଆନ୍ ଲେକ୍। କେପ୍ସିଆନ୍ ଲେକ୍ ଏସିଆ ମହାଦେଶ ସବୁଠାରୁ ବଡ଼ ହ୍ରଦ, ସବୁଠାରୁ ବଡ଼ ହ୍ରଦ, ସବୁଠାରୁ ବଡ଼ ଲେକ୍ କ'ଣ? କେପ୍ସିଆନ୍ ସି ବି କୁହାଯାଏ ଏଟାକୁ, ସି ବି କୁହାଯାଏ, ସମୁଦ୍ର ବି କୁହାଯାଏ ଆଉ ଲେକ୍ ବି କୁହାଯାଏ। କାହିଁକି ସି କୁହାଯାଏ ଆଉ କାହିଁକି ଲେକ୍ କୁହାଯାଏ, ତାହା ଜାଣିବା। ଦେଖନ୍ତୁ, ତ ଫାଷ୍ଟ ଦେଖି ନିଅନ୍ତୁ କେପ୍ସିଆନ୍ ଲେକ୍ର ମ୍ୟାପ୍ଟା। ଏଇଟା ହେଉଛି କେପ୍ସିଆନ୍ ଲେକ୍ଟା। ଏଇଟା କେପ୍ସିଆନ୍ ଲେକ୍, କାଜିକିସ୍ତାନ, ତୁର୍କିସ୍ତାନ, ଏମିତି ବହୁତ ଗୁଡ଼ିଏ, ରୁଷ ହେଇଗଲା, ବହୁତ ଗୁଡ଼ିଏ ଦେଶ ଏଇଟା କ'ଣ କହିଛି, ଟଚ୍ ହେଇଛି। ଏଇଟା ସବୁ ହେଉଛି ଏସିଆ ମହାଦେଶ ଦେଶ, ଏଇଟା ହେଉଛି ଅଲଗା ମହାଦେଶ ଦେଶ। ତାପରେ ଦେଖନ୍ତୁ, ଏଇଟା ଦୁଇଟି ମହାଦେଶ ଏଥିରେ ଟଚ୍ ହେଇଛି। ଗୋଟେ ତାର ଏସିଆ ମହାଦେଶ ହେଇଗଲା, ଆମର ଏସିଆ ମହାଦେଶ ବି ଟଚ୍ ହେଇଛି ଆଉ ଆଫ୍ରିକା ମହାଦେଶ ବି ସେଠି ଗୋଟେ ଟଚ୍ ହେଇଛି। କାଜିକିସ୍ତାନ, ତୁର୍କିସ୍ତାନ, ଏମିତି ଏ ଦେଶମାନେ କାସ୍ପିଆନ୍ ସିରେ ଟଚ୍। ଦେଖନ୍ତୁ, ଏଇଟା ସି, ଏଇଟା ସମୁଦ୍ର, ମାନେ ଏଇଟା ଗୋଟେ ଲେକ୍ ବି କୁହାଯିବ, ସମୁଦ୍ର ବି କୁହାଯିବ। ସମୁଦ୍ର ମାନେ କ'ଣ? ଲେକ୍ ମାନେ କ'ଣ? ଲେକ୍ କାହିଁକି କୁହାଯାଉଛି? ମାନେ ସବୁ ଘେରି ହେଇକି ରହିଛି। ତାପରେ ଏହାର ଡ୍ରେନ୍ ସିଷ୍ଟମଟା, ପାଣିଟା ଏଠି ପୁରା ସବୁ ଜମା ହେଉଛି ଆଉ ଅଲଗା ଆଡ଼େ ଯାଉନି। ସବୁଥିରୁ ବହୁତ ବଡ଼ ହେଉଥିବାରୁ ତାକୁ ସି କୁହାଯାଏ, କିନ୍ତୁ ଏଇଟା ଲେକ୍ ବି। ଏଇଟା ହେଉଛି ଗୋଟେ ହ୍ରଦ, କିନ୍ତୁ ଏହା ଆକାର ବହୁତ ବଡ଼ ହେଉଥିବାରୁ ଏହା କ'ଣ କୁହାଯାଏ? ସମୁଦ୍ର ମଧ୍ୟ କୁହାଯାଏ। ତାପରେ ଏହା ଉଭୟ ଏସିଆ ଓ ଆଫ୍ରିକା ମହାଦେଶରେ ପଡ଼େ। ଏହା ଉଭୟ ଏସିଆ ଓ ଆଫ୍ରିକା ମହାଦେଶ କ'ଣ ହେଇଛି? ଟଚ୍ ହେଇଛି। ଦେଖନ୍ତୁ, ଏସିଆରେ ବି ଟଚ୍ ହେଲା। ଏଇଟା ଏସିଆର କିଛି ଅଂଶ ବି ଏଠାରେ ଅଛି ଆଉ ଆଫ୍ରିକା ମହାଦେଶର କିଛି ଅଂଶ ସେଠାରେ ଅଛି। ରୁଷିଆ ହେଇଗଲା ଆଫ୍ରିକା ମହାଦେଶର, ଏଇଟା ମାନେ ହେଉଛି ଏସିଆ ମହାଦେଶର। ଏସିଆ ମହାଦେଶର ବେଶୀ ଅଂଶ ଏଥିରେ ଟଚ୍ ହେଇଛି କାସ୍ପିଆନ୍ ସିରେ, ସେଥିପାଇଁ ଏହାକୁ କ'ଣ କୁହାଯିବ? ଆମେ ଏସିଆ ମହାଦେଶର ବୋଲି କହୁ। ତ ଅଧିକାଂଶ ଅଂଶ ଏସିଆ ମହାଦେଶରେ ଅବସ୍ଥିତ, ତେଣୁ କରି ଏହାକୁ ଏସିଆ ମହାଦେଶର ବୋଲି କୁହାଯାଏ। ଏସିଆ ମହାଦେଶ ଅକ୍ତିଆର କରିଦେଇଛି। ତାପରେ ସବୁଥିରୁ ଇମ୍ପୋର୍ଟାଣ୍ଟ, ଏସିଆ ମହାଦେଶ କେଉଁ କେଉଁ ଚାଷ କ୍ଷେତ୍ରରେ ନମ୍ବର ୱାନ୍ରେ ଅଛି? ଚାଉଳ ଉତ୍ପାଦନ ହେଇଗଲା କି ଚାଉଳ ଉତ୍ପାଦନ, ରପ୍ତାନି। ମାନେ ଦେଖନ୍ତୁ ଆପଣ, ଯେଉଁଠାରେ ଉତ୍ପାଦନ ଅଧିକ ହେଲା, ସେ କ'ଣ କରିବ? ରପ୍ତାନି ବି ଅଧିକ କରିବ। ବୁଝି ହେଉଛି ନା ନାହିଁ? ତୁମ ପାଖରେ ଯଦି ଭରପୁର ମାତ୍ରାରେ ଯଦି ଗୋଟେ ଜିନିଷ ଅଛି, ତାପରେ ଆପଣ ଆଉ ଗୋଟେ ଘରକୁ ଦେବେ। ଏମିତି ଏସିଆ ମହାଦେଶରେ ଯଦି ଗୋଟେ ଆଉ ବହୁତ ଏମିତି ଗୋଟେ ଜିନିଷ ବହୁତ ପରିମାଣରେ ମିଳିଲା, ସେ ଅଲଗା ଦେଶକୁ ସପ୍ଲାଏ କରିବ, ପଇସା ରୋଜଗାର କରିବ। ସେମିତି ତ ଏଇଟା ଦୁଇଟା କୋଶ୍ଚିନ୍ ଆସିବ ଏଠୁ। ଉତ୍ପାଦନ ବି ଅଧିକ କରୁଛି ଆଉ ରପ୍ତାନି ବି ଅଧିକ କରୁଛି, ବୁଝିପାରିଲେ? ଚାଉଳ ଉତ୍ପାଦନରେ ଏସିଆ ମହାଦେଶ ଅଧିକ। ମକା ଉତ୍ପାଦନରେ ଏସିଆ 1 ନମ୍ବର ଅଛି। ଜଟ ଉତ୍ପାଦନରେ ଏସିଆ 1 ନମ୍ବର। ରେଶମ ଉତ୍ପାଦନରେ ଏସିଆ 1 ନମ୍ବର ଅଛି, ବୁଝିପାରିଲେ? ଏ କ୍ଷେତ୍ରରେ ଏସିଆର ସ୍ଥାନ ହେଉଛି ପ୍ରଥମ। ଏ ଥିଲା ଆଜିର ଭିଡ଼ିଓଟା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ବହୁତ କମ୍ କଭର୍ କରାହେଇଛି। ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା, ସେଇ ଜିନିଷ ମାନେ କଭର୍ କଲି ମୁଁ। ଆଉ ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଯେଉଁଟା ବିନା ଏକ୍ଜାମ୍ରେ ଆସିବନି କେବେ। ଆସିବ, କିନ୍ତୁ ଏଇଟା ଆପଣମାନେ ଥରେ ପଢ଼ିଲେ ସେଇଟା ମନେ ରହିଯିବ। ଯେ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ଆଜି ଭିଡ଼ିଓରେ ଦେଖାହେଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ।